ବାଲେଶ୍ୱର ଜିଲ୍ଲା ସୋର ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ଟାଣୁଆ ନେତା ତଥା ସଭିଙ୍କ ସୁଖ ଦୁଃଖର ସାଥୀ ବିଧାୟକ ଶ୍ରୀଯୁକ୍ତ ପର୍ଶୁରାମ ଧଡ଼ା ମହୋଦୟ ଆଜି ଆଇସ୍ ଫ୍ୟାକ୍ଟ୍ରି ଛକ ନିକଟସ୍ଥ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ରିଅଲୱାର୍ଲଡ ହୋଟେଲ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ସମୟରେ ସୋର ଅଞ୍ଚଳର ବହୁ ମାନ୍ୟଗଣ୍ୟ ଲୋକେ ଉପସ୍ଥିତ ରହିଥିବାର ସୂଚନା ମିଳିଛି। ସୋର ବିଧାୟକଙ୍କ ଏହିପରି ଉନ୍ନତି ତଥା ଲୋକପ୍ରିୟ ପଦକ୍ଷେପ ପାଇଁ ସେ ବେଶ୍ ଚର୍ଚ୍ଚିତ। ସୋର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।